ବଦଳିଛି ସମୟ, ବଦଳିଛି ବ୍ୟବସ୍ଥା, ହେଲେ ବଦଳି ପାରିନି ଆମ ସମାଜରେ ବଞ୍ଚୁଥିବା ମଣିଷଙ୍କ ମାନସିକତା। ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ହେଲେ ଏବେ ବି ଭୁଲି ପାରୁନି ଜାତି, ଧର୍ମ, ବର୍ଣ୍ଣର ସେ ପୁରୁଣା ପ୍ରଥା। ଦର୍ଶକ ବନ୍ଧୁ, ଥରେ ଅନୁଭବ କରନ୍ତୁ ତ, ଆପଣ ଜଣେ ନବଜାତ ଶିଶୁ ହୋଇଛନ୍ତି ଆଉ ଆପଣଙ୍କୁ କେହି ଜଣେ ଆପଣଙ୍କ ମାଠୁ ଅଲଗା କରିଦେଉଛି। ଅନୁଭବ କଲେ ନା କେତେ କଷ୍ଟ? ତେବେ ଠିକ୍ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି ବଲାଙ୍ଗୀର ଜିଲ୍ଲାରୁ। କ୍ଷୀର ଖାଉଥିବା ଛୁଆକୁ ନିଜ ମାଠୁ ଅଲଗା କରିଦେଇଛି ଜାତି। ବିବାହର ଅନେକ ବର୍ଷ ବିତିଥିଲେ ବି ସାମାନ୍ୟ ଝଗଡ଼ାରୁ ନିଜ ଝିଅକୁ ଫେରେଇ ନେଇ ଯାଇଛନ୍ତି ଝିଅ ଘର ଲୋକେ। ତେବେ ସୂଚନା ଅନୁଯାୟୀ 3 ବର୍ଷ ତଳେ ଯୁଧିଷ୍ଠିର ତାଣ୍ଡି ଗ୍ରାମର ଅନ୍ୟ ଏକ ଜାତିର ଝିଅ କୈକେୟା ବନଛୋରକୁ ଭଲ ପାଇ କୋର୍ଟରେ ବିବାହ କରିଥିଲେ। ବିବାହ ପରେ ତାଙ୍କର 2ଟି ସନ୍ତାନ ଜନ୍ମ ମଧ୍ୟ ନେଇଥିଲେ। ହେଲେ ଗତ ଏପ୍ରିଲ ମାସ 3 ତାରିଖ ଦିନ ଉଭୟଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହେବାରୁ ସେମାନେ ବୁଝାମଣା ପାଇଁ ଟିଟଲାଗଡ଼ ଥାନାକୁ ଆସିଥିଲେ। ଆଉ ଏ ଖବର ଜାଣିବା ପରେ କୈକେୟୀ ବଛୋରଙ୍କ ଘର ଲୋକେ ହଠାତ୍ ଟିଟଲାଗଡ଼ ଥାନାରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ନେଇଯାଇଥିବା ଯୁଧିଷ୍ଠିର ଅଭିଯୋଗ କରିଛନ୍ତି।
ଏସ୍ପି ନ ଅଛେ, ତାର ମାକେ ନେଇ ଯାଇଛନ୍ ମୋର୍ ଶାଶୁ ଘରକେ ନେଇ। ସେ ଛୁଆମାନେ ମା ମା ବୋଲି ଖୋଜୁଛନ୍। ତ ମୁଇଁ ସେ ତାର୍ ମାକେ ମାରଲେ କି କାଣା କଲେ ଯେ ଜଣା ନି ପଡ଼େ। ତା ଘରେ ବି ରଖମୁ ବୋଇଲେ ନେଲେ ଘରେ ବି ନାଇଁ ରଖବା କି ତାର୍ ମାକେ ଏଇଟା ଯେତେ ଥର କେସ୍ କଲେ ବି କି ପୁଲିସ୍ ମାନେ ଶୁଣବା ନି କଥା। କୈକେୟୀ ବନଛୋର ମୋର୍ କନ୍ୟା, ଟିଟଲାଗଡ଼ ଥାନା। କିଛି ରେସ୍ପନ୍ସ ନାଇଁ ଦେବା। ଏଇଟା 3 ତାରିଖ ନେଇଥିଲେ। ଆଜି ଏସ୍ପି ଅଫିସ୍କେ ଆଇଛୁ, ସେମାନେ ନାଇଁ ଶୁଣଲା କେ ଜଣା ମତେ ଛୁଆକେ ମାକେ ମିଲାବାର ଲାଗି।
ତେବେ ସେପଟେ ନିରୀହ ଶିଶୁ ଦୁଇଟି ମାଆକୁ ସକାଳୁ ସଞ୍ଜ ଖୋଜି ଚାଲିଛନ୍ତି। ମାଆର ଫେରିବା ବାଟକୁ ଚାହିଁ ବସିଛନ୍ତି। କେତେବେଳେ ଘରକୁ ଆସିବ ମା, ଆଉ କେତେବେଳେ ମା କୋଳରେ ଖେଳିବେ ପୁଣି ଦୁଇ ଭାଇ। ସେପଟେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପି କହିଛନ୍ତି,
ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ମା ଯେଉଁ ଛାଡ଼ି ଚାଲିଯାଇଛି ବୋଲି ଅଭିଯୋଗ ହେଇଛି, ସେଇଟା ଆମର ଟିଟଲାଗଡ଼ ଥାନାର ରିପୋର୍ଟ ହେଇଛି। ଏହି ସମ୍ବନ୍ଧରେ ଆମର ଥାନା ବାବୁ ସାଙ୍ଗେ କଥାବାର୍ତ୍ତା ହେଇଛି। ତ ତାଙ୍କୁ ଆମେ କହିଛୁ ଯେ ସେ ଯେଉଁ ଲେଡ଼ିକୁ ରେସ୍କ୍ୟୁ କରିବ, ତାଙ୍କର ପରିବାର ଯେଉଁମାନେ ନେଇଯାଇଛନ୍ତି, ଏବଂ ତାଙ୍କୁ ପାଇଲା ପରେ ଆମେ ତାଙ୍କୁ ପିଲା ଛୁଆ ଏବଂ ତାଙ୍କ ସେ ଯେଉଁ ଯିଏ ଲେଡ଼ି ତାଙ୍କୁ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ଏହି ସମ୍ବନ୍ଧରେ ଯାହାର ଯେଉଁ ପ୍ରପର୍ କାଉନସେଲିଂ କରିକି ଯାହା ହେବ ନିୟମ ଅନୁସାରେ ସେଇ ଅନୁସାରେ ଆମର କାରବାଇ କରାଯିବ।
ଦୀର୍ଘ 24 ଦିନ ହେଲାଣି ମାଆର ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଝରାଉଥିବା ଦୁଇ ଶିଶୁ ଆଉ କେତେଦିନ ଏମିତି ଲୁହରେ ଭିଜୁଥିବେ, ଆଉ କେତେଦିନ ସମାଜରେ ଜାତିକୁ ନେଇ ଏମିତି ଘଟଣା ଘଟୁଥିବ, ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।